ସରିଗଲା, ଗାଡ଼ି ଆସୁନି। ତ ମଉସା, ବିରକ୍ତ କେମିତି ହେଉଛନ୍ତି କିଏ କୁହନ୍ତୁ, ବିରକ୍ତ କ'ଣ ପାଇଁ ହେଉଛନ୍ତି?
ଏ ଗାଡ଼ି କୁଆଡ଼େ, ଆମେ କୁଆଡ଼େ, ସେ ସାମାନ କୁଆଡ଼େ, 2 ଘଣ୍ଟାରେ କାମ ସରିଗଲାଣି।
ହଁ, ଏଇ ପିଲା ବି ବହୁତ ବିରକ୍ତ ହେଉଛି। ହାଇ ଗାଇସ୍, ଆଉ ବହୁତ ଦିନ ହେଲା ମୁଁ ବ୍ଲଗ୍ ଦେଇପାରିନଥିଲି। ଭାଇଙ୍କୁ ଦେଖା ହେଲା। ଭାଇ ହେଉଛନ୍ତି ପଥ ଅନୁଗାମୀ, ଆଉ ତାଙ୍କର ସେ ଇନ୍ସପିରେସନ୍ ଆଉ ତାଙ୍କର ସେ ପ୍ରକାର ମନୋବୃତ୍ତି ହେତୁ ଆମେମାନେ ଯେଉଁଠି ବି କାମକୁ ଯାଉ, କିଛି କରିବାକୁ ଯାଉ, ତ ଆମର ବି ଇନ୍ସପିରେସନ୍ଟା ବଢ଼ିଥାଏ। ତ ଭାଇଙ୍କର ସେଇ ଅନୁଭୂତି ପାଇଁ ଆମେ ଯେଉଁଠି ବି କାମ କରୁ, ହଠାତ୍ ବି ମୁଁ କିଛି ପରିଶାନ ହେଇଯାଏ, ଭାଇ ମୋତେ ବହୁତ ସମୟରେ କିଛି ହେଲ୍ପ କରିଥାନ୍ତି। ଆଉ ତାଙ୍କର ହେଲ୍ପ ମନୋବୃତ୍ତିକୁ ଆମେ ପ୍ରଥମେ thank you କରିବା, ତାପରେ ଆମେ ଆମର କାମରେ ଆଗକୁ ବଢ଼ିବା। ତ ଆଗରୁ ଯେମିତି ଆଜି ମୁଁ ସେମିତି, ମୁଁ ସୁକେନ୍ଦ୍ର ଆପଣମାନଙ୍କୁ ନୂଆ ଏକ ବ୍ଲଗ୍ରେ। ଆଜି ଆମେ ଯାଉଛୁ ଗୋଟେ ମନ୍ଦିରରେ ପ୍ରୋଗ୍ରାମଟେ ଦେବାକୁ। ତ ମନ୍ଦିରଟା କେମିତି ଆଉ ମନ୍ଦିରରେ କେଉଁ ଭଳିଆ ପ୍ରୋଗ୍ରାମ ରହିବ ଆଉ ଟୋଟାଲ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି। ଟୋଟାଲ ସିନେରୀ ଯେତିକି ଆପଣ ମୋ ଠାରୁ ଚେଷ୍ଟା କରିବେ ସେତିକି ତ ଦେଇପାରିବିନି, ଯେତିକି ହେଉଛି ସେତିକି ମୁଁ ଆପଣଙ୍କୁ ଦେବାକୁ ଚେଷ୍ଟା କରିବି। ତ ଆଜି ଆମର ବ୍ଲଗ୍ଟା ମସ୍ତ ରହିବ, ଆମର ଗ୍ରୁପ୍ ଟୋଟାଲି ରହିବ ଆଉ ଗ୍ରୁପ୍କୁ ମୁଁ ପୁରା ଆଜି ଦେଖେଇବି ଆଉ ଟୋଟାଲି ଆମର ଭ୍ୟୁରେ କେତେ ଇଣ୍ଟରେଷ୍ଟିଂ ପାର୍ଟ ଅଛି ସେସବୁ ଆପଣ ପାଇଯିବେ। ତ ଭାଇ, ମୋ ସବସ୍କ୍ରାଇବର ପାଇଁ କିଛି କୁହନ୍ତୁ।
ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଭାଇ ବଢ଼ିଆ ଭିଡ଼ିଓ ବନାଉଛନ୍ତି ଆଉ ଭାଇଙ୍କ ଭିଡ଼ିଓରେ ବି ବହୁତ କିଛି ଶିଖିବାକୁ ମିଳିବ। ଆମେ ପୁରା ଜିରୋରୁ ଆସିକି କେମିତି ଏଠି ରାଜଧାନୀରେ କାମ କରୁଛୁ, ଆପଣମାନେ ସବୁ ଦେଖିପାରିବେ। ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଯାହା ଭୁଲ ଚୁକ୍ ଥିବ କମେଣ୍ଟ କଲେ ସୁଧାର ଆସିଯିବ। ବାକି ଭାଇଙ୍କୁ ଇନ୍ସପାୟାର କରନ୍ତୁ, ଯେମିତି କମେଣ୍ଟ ଫମେଣ୍ଟ ଦେଇକି ସେ ଆହୁରି ଭଲ ଭଲ ଭିଡ଼ିଓ ବନେଇବେ।
ଭାଇ, thank you ଭାଇ। ଆଉ ଭାଇଙ୍କର ଏଇ କଥାରେ ଆଜ୍ଞା ମୁଁ ବହୁତ ପ୍ରେରିତ ହେଇଛି। ଆଉ ଭାଇ ଗୋଟେ ଦିନ ମୋତେ କହିଥିଲେ ଯେ ଭାଇ, ଗୋଟେ ଦିନ ତୁମେ ଛୋଟିଆ ବି ଗୋଟେ କିଛି ବି କରନ୍ତୁ, କିଛି ବୋଲେ ଯାହା ହେଲେ ବି ସୋସିଆଲ ମିଡ଼ିଆରେ କିଛି ବି ଯଦି ତୁମେ ଯଦି ହାଇଲାଇଟ୍ ହେଇଯିବ ନା, ତୁମକୁ ବହୁତ ଭଲ ଲାଗିବ। ତ ଆଗକୁ ଆଗକୁ ବଢ଼ିବାକୁ ଭଲ ଲାଗିବ, ତୁମର ଲାଇଫଟା ବହୁତ ଚେଞ୍ଜ ହେଇଯିବ। ତ ଭାଇଙ୍କର ସେଇ କଥାକୁ ମୁଁ ଆଜି ଯାଏ ଭୁଲି ପାରୁନି ଆଉ ଭାଇଙ୍କର ସେଇ ଇନ୍ସପିରେସନ୍କୁ ଆଉ ମୁଁ ଭୁଲି ପାରୁନି। ଭାଇ ବହୁତ ବଡ଼ ଲୋକ ଆଉ ତାଙ୍କ ପଣ୍ଡା ବାବୁ, ଆଉ ସେ ପଣ୍ଡା ବାବୁ ପାଇଁ ଆମେ ତାଙ୍କୁ ଆଉ ଥରେ ସୁପର thanks ଦେଉଛୁ ଆଉ ଆମର ବ୍ଲଗ୍ଟା ଶୁରୁ କରୁଛୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର। ଆଉ କି ମନ୍ଦିର ଆପଣ ଟିକେ ଗେସ୍ କରନ୍ତୁ, ମୁଁ କହିବି ଆପଣଙ୍କୁ କି ମନ୍ଦିରଟା। ଗେସ୍ କରନ୍ତୁ କେମିତି ମନ୍ଦିର। ଭାଇ, ବହୁତ ସୁନ୍ଦର ଏରିଆ। ଏଠି ଜଷ୍ଟ ପ୍ରୋଗ୍ରାମ୍ ଚାଲିଛି ଆଉ ଆମେ ଆସିଛୁ ଆଉ ସାଙ୍ଗମାନେ ସବୁ ଆସନ୍ତି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ପ୍ରୋଗ୍ରାମ୍ ହେଉଛି। ମନ୍ଦିର ତ ବହୁତ ବଢ଼ିଆ, ତାର ସରାଉଣ୍ଡିଂ ଟିକେ ଦେଖିଦେବେ। ଟୋଟାଲି ବହୁତ ବଢ଼ିଆ ଅଛି ବୁଲିବାକୁ ବହୁତ। ଭାଇ, ଲୋକଙ୍କର ଭିଡ଼ ଏଠି ବି ଜମିଥାଏ। ତ ଦେଖିବା ଭିତରେ କ'ଣ ସବୁ ଅଛି। ତାର ଆଉଟ୍ ସାଉଟ୍ ସରାଉଣ୍ଡିଂ ଦେଖନ୍ତୁ କେମିତି ବଢ଼ିଆ ଦେଇଛି ଭାଇ। ବଢ଼ିଆ ଗୋଟେ ଲୁକ୍ ଅଛି ଏଠି, ବହୁତ ସୁନ୍ଦର ଲୁକ୍ଟି ଅଛି। ପ୍ରୋଗ୍ରାମ ଏଠି ଚାଲିଛି, ଦେଖନ୍ତୁ ଟେଣ୍ଟଟା ଭିଡ଼ା ହେଇଛି। ମନ୍ଦିରର ଲୁକ୍ ନେବେ ତ ଏଠିକି ଆସନ୍ତୁ, ମନ୍ଦିରର ଲୁକ୍ ବହୁତ ଭଲ। ଆଉ ନୂଆ ମନ୍ଦିରଟେ, ବହୁତ କମ୍ ଦିନ ହେଇଛି ତିଆରି ହେଇଛି ମନ୍ଦିରଟା, ଦେଖିଦିଅନ୍ତୁ।
ଟେନସନ୍ ରୁହେ ଆଉ କାମ ବି ଇଣ୍ଟରେଷ୍ଟିଂ ରୁହେ। ତ ପ୍ରୋଗ୍ରାମ୍ ଆମର ଯେତେ ବି ଯାହା ହେଲେ ବହୁତ ବଢ଼ିଆ କରି ଆମେ କରିଥାଉ। ଆଉ ଆମ ପ୍ରୋଗ୍ରାମକୁ ଯେତେବେଳେ ବି ଯିଏ କିଛି ଅର୍ଡ଼ର ଦିଅନ୍ତି, ଭାରି ଖୁସି ହେଇଥାନ୍ତି। ତ ଭିଡ଼ିଓକୁ ଟିକେ ଲାଇକ୍ କର। ପ୍ରୋଗ୍ରାମ ଚାଲିଛି, ମୁଁ ବାହାରେ ଅଛି, ଟିକେ ବାହାରକୁ ଜଷ୍ଟ ବୁଲିବାକୁ ଆଇଲି। ଦେଖନ୍ତୁ ଭାଇ, ନଜାରା କେତେ ବଢ଼ିଆ। ଏଥର ଘର ଗୁଡ଼ାକ, ଏଥର ପୁରା ଏରିଆ ଟୋଟାଲ ବଢ଼ିଆ। ବର୍ଷା ହେବାର କିଛି ପ୍ଲାନ୍ ଅଛି, ଜଣାପଡ଼ୁନି। ବର୍ଷା ହେଲା ଭଳିଆ ହେଉଛି। ଦେଖିବା କ'ଣ କ'ଣ ହେଉଛି, ପ୍ରୋଗ୍ରାମ କେମିତି ହେବ, କ'ଣ ହେବ, ମୁଁ ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ଟିକେ କିଚେନ୍ ସାଇଡ଼୍ ଯିବା। କିଚେନ୍ ସାଇଡ଼୍ କେମିତି କ'ଣ ଅଛି କିଚେନ୍ର ଦେଖା। ଆଉ ଭାଇ, ଆମ ସୁଲତାନ ଭାଇ।
ସୁଲତାନ ଭାଇ, ଆଫତାବ ଭାଇ।
ଆଫତାବ ଭାଇ, ଆଉ ତାଙ୍କର କିଛି ମେସେଜ ଆମର ବନ୍ଧୁମାନଙ୍କ ପାଇଁ କହିଲେ ଭାଇ।
ଭାଇ ବହୁତ ମେହନତ କରନ୍ତି ଚ୍ୟାନେଲ୍ ପାଇଁକା। ତାଙ୍କୁ ଦିଲ ସେ ସପୋର୍ଟ କର, ଲାଇକ୍ କର, ଭ୍ୟୁଜ୍ କର, ଫୁଲ୍ ୱାଚ୍ ଟାଇମ୍ ଦେଖ ଭିଡ଼ିଓ।
ଭାଇ, ଏଇଟା ସ୍ପେଶାଲ ଆଇଟମଟା କ'ଣ?
ଏଇଟା ହେଉଛି ହାରା ଭରା କବାବ।
ହାରା ଭାରା। ଭାଇ ଆମ କ୍ୟାଣ୍ଟିନ୍ ମ୍ୟାନେଜର। ଆଉ ଭାଇଙ୍କର ଯେଉଁ ଆଇଟମ୍ ପ୍ରିପେୟାର ବହୁତ ଟେଷ୍ଟ, ଆଉ ତାଙ୍କେ ବହୁତ ଟେଷ୍ଟି ଟେଷ୍ଟି ଖାନା ପୁରା ଟୋଟାଲ ଭୁବନେଶ୍ୱରକୁ ଖୁଆଇଦେବେ। ତ ଭାଇ, ଆଜି କେତେ ଲୋକର କହୁଛନ୍ତି ଆପଣ?
ଆଜି 400 ଲୋକ।
400 ଲୋକ। 400 ଲୋକରେ କ'ଣ ସବୁ ଆଇଟମ୍?
ବିଭିନ୍ନ ପ୍ରକାର ହେଇଛି। ଆମର ଷ୍ଟାର୍ଟରରେ ହାରା ଭରା କବାବ, ଆମେରିକାନ କର୍ନ, ପନିର ଷ୍ଟିକ୍,
ହଁ। ଭାଇ, ଆପଣଙ୍କର ଘର କୁଆଡ଼େ?
ଘରଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ, ସହର ଡାଲଙ୍ଗ।
ଡାଲଙ୍ଗ। ଡାଲଙ୍ଗରୁ ଆସୁଛନ୍ତି ଭାଇ। ଦେଖ କେତେ ଟେଷ୍ଟି ଖାନା ବନାଉଛନ୍ତି। ଭାଇଙ୍କ ପାଇଁ ଆମେ ଗୋଟେ ସୁପର thanks ଦେବା। ମନ୍ଦିରର ନାଁ ହେଲା କୁଶଳେଶ୍ୱର। ଆଉ ଏଠି ଟୁରିଷ୍ଟଙ୍କର ଭିଡ଼ ଭରପୁର ମାତ୍ରାରେ ଜମିଥାଏ ବର୍ତ୍ତମାନ ପାଇଁ। ସମ୍ ହସ୍ପିଟାଲର ପଛପଟୁ ଅଛି, ଜଷ୍ଟ ବ୍ୟାକ୍ ସାଇଡ଼୍ ଅଛି। ଭାଇ, ବହୁତ ବଢ଼ିଆ। ଏଠର ନଜାରା ଦେଖିବାକୁ ବହୁତ ଭଲ। ସରିଗଲା, ଗାଡ଼ି ଆସୁନି। ତ ମଉସା, ବିରକ୍ତ କେମିତି ହେଉଛନ୍ତି କିଏ କୁହନ୍ତୁ, ବିରକ୍ତ କ'ଣ ପାଇଁ ହେଉଛନ୍ତି?
ଏ ଗାଡ଼ି କୁଆଡ଼େ, ଆମେ କୁଆଡ଼େ, ସେ ସାମାନ କୁଆଡ଼େ, 2 ଘଣ୍ଟାରେ କାମ ସରିଗଲାଣି।
ହଁ, ଏଇ ପିଲା ବି ବହୁତ ବିରକ୍ତ ହେଉଛି। ପରିଶ୍ରମ ତ ବହୁତ ହେଲା, କିନ୍ତୁ ପ୍ରୋଗ୍ରାମ ଭାଇ ବହୁତ ବଢ଼ିଆ ହେଲା। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଏଇ ବ୍ଲଗ୍ଟା ଆଜି ଆମେ ସମାପ୍ତ କରିବା।